ଯେକୌଣସି ପୂଜା ପର୍ବ ହଉ, ଆମ ଘରେ ପିଠାଟି ନିଶ୍ଚିନ୍ତ ହେବ। ତ ମାର୍ଗଶିର ମାସ ଗୁରୁବାର ଆଗକୁ ଆସୁଛି, ତା ସହିତ ପୂର୍ଣ୍ଣମୀ ବି ଅଛି। ତ କାହିଁକି ଆମେ ଗୋଟେ ହେଲ୍ଦି ପିଠା ନ ପ୍ରସ୍ତୁତ କରିବା? ଆଜି ମୁଁ ଆପଣଙ୍କ ପାଇଁ ସମସ୍ତଙ୍କୁ ଧ୍ୟାନ ରଖି ଆଜି ଆଣିଛି ମାଣ୍ଡିଆର କାକରା, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି ଆଉ ଭିତରୁ ପୁରା ଯେମିତି ଆମର କାକରା ପିଠା ସେମିତି ସଫ୍ଟ ହେଇଛି ଆଉ ପୁର ଦିଆହେଇଛି। ମୁଁ ଏଥିରେ ଚିନିର ପୁର ଦେଇକି କରିଛି, ଆପଣ ଚାହିଁଲେ ଗୁଡ଼ର ପୁର ଦେଇ କରିପାରିବେ। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓକୁ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ମାଣ୍ଡିଆର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ଅଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଥିପାଇଁ ପ୍ରଥମେ ମୁଁ ନେଇଛି 2 କପ୍ ମାଣ୍ଡିଆ। ଆଉ ମାଣ୍ଡିଆ ଚୁନା ଆରାମସେ ଦୋକାନରେ ମିଳିଯାଇପାରେ, ବ୍ଲିଙ୍କିଟ୍ ବି ବିଗ୍ ବାସ୍କେଟ୍ରେ ମିଳିଯାଉଛି। ଆଉ ତା ଦେହରେ ମୁଁ ଦେଖନ୍ତୁ 2 କପ୍ରେ ହାଫ୍ କପ୍ ମୁଁ ନେଇଛି ଅଟା, କାରଣ ବିନା ଅଟାରେ ଇଏ ଭଲ ଭାବରେ ବାଇଣ୍ଡିଙ୍ଗ ହେବନି। ଅଟା ବଦଳରେ ଆପଣ ସୁଜି ନେଇପାରିବେ। ଆଉ ଏଇଥିରେ ମୁଁ ଯେଉଁ କପ୍ରେ ମାପିକି ନେଇଛି ମାଣ୍ଡିଆ, ସେଇ କପ୍ରେ ମୁଁ 4 କପ୍ ଏବେ ଦେଉଛି ପାଣି। ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ୁଛି। ତା ଦେହରେ ଦେଉଛି ଲୁଣ ସ୍ୱାଦ ଅନୁସାରେ ଆଉ ଚିନି 2ଟି ବଡ଼ ଚାମଚ ଦେଉଛି। ଆଉ ଏବେ ଦେଖନ୍ତୁ, ତା ଦେହରେ ଦେଉଛି ପାନ ମଧୁରୀ ଆଉ ତା ଦେହରେ ଦେଉଛି କିଛିଟା ଗୁଜୁରାତିକୁ ଗୁଣ୍ଡ କରିକି। ଆଉ ଭଲ ଭାବରେ ବଏଲ୍ ହେଇଗଲା ପରେ ମୁଁ ତା ଦେହରେ ଦେଉଛି ଘିଅ। ଆଉ ଦେଖନ୍ତୁ, ଯେଉଁ ପାଣିକୁ ବଏଲ୍ କରିବା ପାଇଁ ବସେଇଥିଲି, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଧୀରେ ଧୀରେ କ'ଣ କରିବା, ଆମେ ଯେଉଁ ମିକ୍ସ କରିକି ରଖିଥିଲେ ଗୁଣ୍ଡ ଆଉ ଚୁନା, ତାକୁ ଭଲ ଭାବରେ ମିଶାଇବା। ଆଉ ଦେଖନ୍ତୁ, ଏମିତି ମିଶାଇବେ ଯେମିତିକି ତା ଦେହରେ କୌଣସି ଲମ୍ସ ରହିବନି।
ଯେତେବେଳେ ଆପଣ ମିଶାଉଥିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିକି ତାକୁ ମିଶାଇବେ।
ଲୋ କରି ଚଲେଇବେ ଏମିତି। ଦେଖନ୍ତୁ, ଯେତେବେଳେ ଆପଣଙ୍କର କଡ଼େଇକୁ ଛାଡ଼ିବା ଷ୍ଟାର୍ଟ ହେବ, ତାମାନେ ଆପଣ ଜାଣିବେ ଆପଣଙ୍କର ଇଏ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଆଉ ତାପରେ ଆପଣ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବେ। ଏବେ ଦେଖନ୍ତୁ, କଡ଼େଇରେ ମୁଁ ଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଦେଉଛି। ଆଉ ଆଗରୁ ଆପଣଙ୍କୁ କହିଛି, ମୁଁ ଚିନିରେ ପ୍ରସ୍ତୁତ କରୁଛି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରିବେ। ଚିନିରେ ଏଥିପାଇଁ ପ୍ରସ୍ତୁତ କରୁଛି, କାରଣ ଯେହେତୁ ମାଣ୍ଡିଆଟି ଦେଖିବାକୁ କଳା ଦେଖାଯିବ ପିଠାଟି, ତ ଚିନିରେ କଲେ କ'ଣ ହେବ ନା ତା'ର ଭିତର ପୁରଟି ଧଳା ଦେଖାଯିବ, ଦେଖିବାକୁ ସୁନ୍ଦର ହେବ। ଆଉ ଏବେ ତା ଦେହରେ ମୁଁ ଦେଉଛି ଦେଖନ୍ତୁ ଗୁଜୁରାତି ଗୁଣ୍ଡ, ଆଉ ତା ସହିତ ମୁଁ ଟିକେ ଦେଉଛି ଗୋଲମରିଚର ଗୁଣ୍ଡ। ଆଉ ଫାଇନାଲ୍ ପୁରା ହେଇଗଲା ପରେ ମୁଁ ଘିଅ ଟିକେ ଦେଉଛି। ଘିଅ ଦେଲେ କ'ଣ ହେବ, ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଆଉ ଷ୍ଟୋର୍ କରିବାକୁ ଚାହିଁଲେ ଭଲ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଇଏ ଷ୍ଟୋର୍ ହେଇପାରିବେ। ତ ଏବେ ଦେଖନ୍ତୁ, ଇଏ ପୁରା ଆମର ରେଡ଼ି ହେଇଗଲାଣି। ଆଉ ଚିନିର ପୁର କିପରି ପ୍ରସ୍ତୁତ କରିବା ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଉପରେ I ବଟନକୁ କ୍ଲିକ୍ କଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଇଏ ତ ପୁରା ଗରମ ଗରମ ଅବସ୍ଥାରେ ଆପଣ ୟାକୁ କ'ଣ କରିବେ, ଗୋଟେ ପ୍ଲେଟ୍ରେ ନେଇକି ତାକୁ ଭଲ ଭାବରେ ଚକଡ଼ିବେ। ଆଉ ଯଦି ଦେଖିବେ କିଛିଟା ଅଠା ଅଠା ଲାଗୁଛି କିମ୍ବା ଶୁଖିଲା ଲାଗୁଛି, ତାହେଲେ ଉପରେ ଟିକେ ଟିକେ ପାଣି ହାତ ହେଇକି ଆପଣ ଚକଡ଼ିବେ। ତାହେଲେ କ'ଣ ହେବ, ଆପଣଙ୍କର ଡୋଟି ପୁରା ବହୁତ ହି ବଢ଼ିଆ ସଫ୍ଟ ହେବ ଆଉ ପିଠା ଗଢ଼ିଲା ବେଳେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ଆଉ ତା ଦେହରେ କୌଣସି କ୍ରାକ୍ ଅଂଶ ରହିବନି। ତେଣୁ ଆପଣ କ'ଣ କରିବେ ନା ଭଲ ଭାବରେ ତାକୁ ପାଣି ଦେଇକି ଚକଡ଼ିବେ। ଆଉ ଯେତେବେଳେ ଆପଣଙ୍କୁ ଶୁଖିଲା ଶୁଖିଲା ଲାଗିବ, ସେତେବେଳେ ଆପଣ ଟିକେ ପାଣି ହାତ ହେଇକି କରିଦେବେ, ତାହେଲେ କିଛି ବି ଅସୁବିଧା ହେବନି। ଆଉ ଦେଖନ୍ତୁ, ଗଢ଼ିଲା ବେଳେ ଆପଣଙ୍କର କିଛି ଅସୁବିଧା ହେବନି। ଆଉ ତାପରେ ଯେତେବେଳେ ଆପଣ ପୁର ପୁରେଇବେ, ତାପରେ ଏମିତି ଉପର ଅଂଶରୁ କାଢ଼ିକି ତାକୁ ଭଲ ଭାବରେ ସାଇଜ୍ କରିଦେବେ। ତା କୌଣସି କ୍ରାକ୍ ଅଂଶ ଯେତେବେଳେ ଗଢ଼ିଲା ବେଳେ ରହିବନି, ତାହେଲେ ତେଲରେ ପକାଇଲା ବେଳେ ଇଏ ଫିଟିବନି ଆଉ କି ଆପଣଙ୍କର ପୁର କିଛି ବାହାରିବନି। ତ ପିଠା ଆପଣଙ୍କ ପୁରା ପରଫେକ୍ଟ ପ୍ରସ୍ତୁତ ହେବ। ତ ଖାଲି ଆପଣ ଧ୍ୟାନ ଦେବେ, ଯଦି ଶୁଖି ଯାଉଥିବ ଆପଣ ପାଣି ହାତ କିମ୍ବା ଟିକେ ତେଲ ହାତ ହେଇକି ଚକଟି ଦେବେ, କିନ୍ତୁ ପାଣି ହାତ କରିବେ ଆଉ ଉଷୁମ ଉଷୁମ ଅବସ୍ଥାରେ କରିବେ। ଆଉ ମୁଁ ଦେଖନ୍ତୁ କିଛିଟାରେ ବି ଗଢ଼ିଦେଲି। ତ ଇଏ ପୁରା ଭଲ ଭାବରେ ରେଡ଼ି ହେଇଗଲା। ଆଉ ଏବେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ତେଲ ଗରମ ହେଲା କି ନାହିଁ ମୁଁ ଚେକ୍ କରିଦେଲି, ଆଉ ତେଲ ଭଲ ଭାବରେ ଗରମ ହେଇଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ତେଲରେ ବି କରିପାରିବେ। ତ ଏବେ ତେଲ ଗରମ ହେଇଗଲା। ମୁଁ ଦେଖନ୍ତୁ ଗୋଟେ ଗୋଟେ ପିଠା ଏବେ ଛାଣିବା ଷ୍ଟାର୍ଟ କରୁଛି। ପ୍ରଥମେ ଆଗେ ଟିକେ ହାଇ ଫ୍ଲେମ୍ ଦେଇକି ପକେଇକି ତାପରେ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଷ୍ଟାର୍ଟ କରିବେ। ଆଉ ପୁରା ଆପଣ ହାଇ ଫ୍ଲେମ୍ରେ ଛାଣିବେନି ତ ପୋଡ଼ିଯିବ। ଲୋ ଫ୍ଲେମ୍ରେ କଲେ ପୁରା ତେଲ ଟାଣି ନେବ ପିଠା। ତ ଏବେ ଦେଖନ୍ତୁ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଛି। ଆଉ ଆପଣ କେତିକି କଡ଼ା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ଜଣ ବହୁତ କଡ଼ା ଖାଆନ୍ତି ଆଉ ବହୁତ ଜଣ ଲାଇଟ୍ ଖାଆନ୍ତି, ତ ସେଇ ଅନୁସାରେ ଆପଣ ଛାଣିବେ। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ସବୁ ଛାଣିଦେଲି ଆଉ ତାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ବାହାର କରିକି ଏହାର ତେଲ ଗୁଡ଼ିକ ନିଗାଡ଼ି ଦେଉଛି। ଆଉ ତେଲ ଗୁଡ଼ିକ ଭଲ ଭାବରେ ନିକାଳିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଆଉ ତାପରେ ଅନ୍ୟ ପିଠା ଗୁଡ଼ିକ ଛାଣି ଦେଉଛି। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଛାଣିଦେଲି ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ତାକୁ ଗୋଟେ ସାଙ୍ଗେ ସାଙ୍ଗେ କାଢ଼ିକି ବି ଦେଖିଲି, ଗରମ ଥିବା ଅବସ୍ଥାରେ ହିଁ ହାତରେ ଭାଙ୍ଗିକି ୟାକୁ ଦେଖିଲି ଯେ କେତେ ବଢ଼ିଆ ଲାଗୁଛି। ତ ଦେଖିଲି ଭଲ ହେଇଛି ଆଉ ବହୁତ ସଫ୍ଟ ବି ହେଇଥିଲା, ଯେମିତି ଆମର ପିଠାଟି ହୁଏ। ଆଉ ତେଣୁ ଆପଣ ମାଣ୍ଡିଆକୁ ନିଶ୍ଚୟ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ମାଣ୍ଡିଆ ବହୁତ ହି ବଢ଼ିଆ ଦେହ ପାଇଁ। ଆଉ ଆପଣ ଚାହିଁଲେ ଆପଣ ଗୁଡ଼ର ବି ପାଗ କରିକି ୟାକୁ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ମାଣ୍ଡିଆ ଖାଆନ୍ତୁ, ମିଲେଟ୍ସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।